ଆଜି ଆମେ 2025 ମସିହା ମ୍ୟାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ MIL ଓଡ଼ିଆର ଆମେ କିଛି ଯେଉଁ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ଅବଜେକ୍ଟିଭ ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନା କରିବା। ତେଣୁ ଏଗୁଡ଼ିକ ତୁମମାନଙ୍କୁ ଅଭ୍ୟାସ କରିବାକୁ ପଡ଼ିବ ଏବଂ ସମୟ ନାହିଁ, କେବଳ ଦେଖିଦେବ ଯେଉଁ କେଉଁଟା ଠିକ୍ ଉତ୍ତର। ମାନେ ଅପସନ୍ ଗୁଡ଼ିକ, ମୁଁ ପ୍ରଶ୍ନ ଗୁଡ଼ିକ ଅଲଗା ଅଲଗା ସବୁ, ମାନେ ପ୍ରଶ୍ନ ସେଇ ଯେଉଁ ମାନେ ସେଇ ବହି ଭିତରୁ ପ୍ରଶ୍ନ ଗୁଡ଼ିକ ଆସୁଛି, ଅଲଗା ଅଲଗା ପ୍ରଶ୍ନ ସବୁ, କିନ୍ତୁ ତାକୁ ତୁମକୁ ଅଭ୍ୟାସ କରିବାକୁ ପଡ଼ିବ। ସବୁ ଗୁଡ଼ିକ ଯଦି ଆଖି ପକାଇଦେବ, ତାହେଲେ ପରୀକ୍ଷାରେ ଯେଭଳି ପ୍ରକାରର ମାନେ ପ୍ରଶ୍ନ ଆସିଲେ ମଧ୍ୟ ତାକୁ ତାର ଉତ୍ତର ଲେଖିବାରେ ତୁମକୁ ସୁବିଧା ହେବ। ତେଣୁ ଦେଖିବା, ପ୍ରଥମ ପ୍ରଶ୍ନ ହେଉଛି ଯେ ବନ୍ଦେ ଉତ୍କଳ ଜନନୀ କବିତାରେ କବି କାହାକୁ ଶିଖର ସମୀର ସହିତ, ମାନେ ଶିଖର ସମୀର ବୋଲି କହିଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି। ଅପସନ୍ ବି ହେଲା ତଟିନୀ କୂଳ। ଏଥର ଦେଖିବା 2 ନମ୍ବର ପ୍ରଶ୍ନ, କେଉଁ ସୁନ୍ଦର ଶସ୍ୟ କ୍ଷେତ୍ରରେ ଉତ୍କଳ ଜନନୀ ଶୋଭିତା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି। ଅପସନ୍ ଡି ହେଲା ଧାନ। ଏଥର ଦେଖିବା 3 ନମ୍ବର, କେଉଁଥିରୁ ସିଂହନାଦ କାଢ଼ି ଶିବ ଭୀମଙ୍କୁ ଦେଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଚିରିକୁଟି। ଏଥର ଦେଖିବା 4 ନମ୍ବର ପ୍ରଶ୍ନ, କେଉଁ ଦୈତ୍ୟକୁ ମାରି ଭୀମ କୈଳାସ ଉଦ୍ଧାର କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଅଶ୍ଳେଷା। ଏଥର ଦେଖିବା 5 ନମ୍ବର ପ୍ରଶ୍ନ, ରାଘବଙ୍କର ଲଙ୍କା ଯାତ୍ରାନୁକୂଳ କବିତାଟି ବୈଦେହୀଶ ବିଳାସ କାବ୍ୟର କେଉଁ ଛନ୍ଦରୁ ଆନୀତ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, 5 ନମ୍ବର ଅପସନ୍ ସି, 40। ଏଥର ଦେଖିବା 6 ନମ୍ବର, ଅଙ୍ଗଦଙ୍କ ଦ୍ୱାରା ଶୂନ୍ୟକୁ ପ୍ରହାର କରାଯାଉଥିବା ଚାପୁଡ଼ା କାହା ପରି ଥିଲା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, 6 ନମ୍ବର ଅପସନ୍ ବି, ବଜ୍ରାଘାତ। ଏଥର ଦେଖିବା 7 ନମ୍ବର ପ୍ରଶ୍ନ, ଗୃହ ଫେରନ୍ତା ମତ୍ସ୍ୟଜୀବୀଙ୍କ କଣ୍ଠରୁ କାହାର ଗୀତାମୃତ ନିଃସୃତ ହେଉଥିଲା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, 7 ନମ୍ବର ଅପସନ୍ ଡି, କବି ସୂର୍ଯ୍ୟ। ଏଥର ଦେଖିବା 8 ନମ୍ବର ପ୍ରଶ୍ନ, ତରଣୀରେ ଜଳୁଥିବା ମଶାଲକୁ କବି ନିମ୍ନୋକ୍ତ କାହା ସହିତ ତୁଳନା କରିଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, 8 ନମ୍ବର ଅପସନ୍ ସି, ପାପମୂର୍ତ୍ତି। ଏଥର ଦେଖିବା 9 ନମ୍ବର ପ୍ରଶ୍ନ, ଜାନକୀ ଶୋକ ଜର୍ଜରିତ ଚିତ୍ତ ଫଳକରେ କାହାର ମୂର୍ତ୍ତିକୁ ଚିତ୍ରିତ କରି ଆସନରୁ ଉଠିଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, 9 ନମ୍ବରରେ ଅପସନ୍ ଏ, ରାମ। ଏଥର ଦେଖିବା 10 ନମ୍ବର, କିଏ ତା କୋଳରେ ଜାନକୀ ବିହାର କରିବେ ବୋଲି ଆଶା କରିନଥିଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, 10 ନମ୍ବରରେ ଅପସନ୍ ବି, ତମସା। ଏଥର ଦେଖିବା 11 ନମ୍ବର ପ୍ରଶ୍ନ, ଅନନ୍ତ ପଟ୍ଟନାୟକ ମାନବର ମସ୍ତକରୁ କ'ଣ ପୋଛି ଦେବାକୁ ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, 11 ନମ୍ବରରେ ଅପସନ୍ ଡି, ସଞ୍ଚିତ ଅପମାନ। ଏଥର ଦେଖିବା 12 ନମ୍ବର ପ୍ରଶ୍ନ, ନବଯୁଗର ତରୁଣମାନଙ୍କର ସାନନ୍ଦ କେଉଁ ପର୍ବତକୁ ଚୂର୍ଣ୍ଣ କରିବ ବୋଲି ଅନନ୍ତ ପଟ୍ଟନାୟକ ଆଶା ବାନ୍ଧିଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, 12 ନମ୍ବରରେ ଅପସନ୍ ସି, ପୀଡ଼ନ। 13 ନମ୍ବର ଦେଖିବା, ଦେହ ଦୁଃଖ ଦୂର କରିବା ପାଇଁ ମାଟି ମା କ'ଣ ସାଇତି ରଖିଛି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି। ଅପସନ୍ ଡି ହେଲା ଚେରମୂଳି। ଏଥର ଦେଖିବା 14 ନମ୍ବର, ବିଦ୍ୟୁତ ପ୍ରଭା ଦେବୀ ହଜି ଯାଇଥିବା କେଉଁ ଜିନିଷ ଖୋଜି ଦେବା ପାଇଁ ମାଟି ମାକୁ ଅନୁରୋଧ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଚେତନାର ଚାବିକାଠି। ଏଥର ଦେଖିବା 15 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଅସହଯୋଗୀର ଆତ୍ମକଥା ନାମକ ଗଦ୍ୟ ରଚନାଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, 15 ନମ୍ବର ଅପସନ୍ ବି, ଉତ୍କଳ ସାହିତ୍ୟ। ଏଥର ଦେଖିବା 16 ନମ୍ବର ପ୍ରଶ୍ନ, କେଉଁ ସ୍ଥାନରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ଭଦ୍ରକ ହାଇସ୍କୁଲ। ଏଥର ଦେଖିବା 17 ନମ୍ବର ପ୍ରଶ୍ନ, ନନ୍ଦ ଯଶୋଦା ଓ ଗୋପୀ ଗୋପାଙ୍ଗନା ଅସୀମ ସ୍ନେହରେ ପରିପାଳିତ କୃଷ୍ଣ କେତେ ଦିନକୁ କଣ୍ଟ କରି ଗୋପପୁର ଛାଡ଼ି ମଥୁରାକୁ ଚାଲିଗଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, 17 ନମ୍ବରରେ ଅପସନ୍ ସି, 3 ଦିନ। 18 ନମ୍ବରରେ ଦେଖିବା, ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କେଉଁ ଶିକ୍ଷାକୁ ଥୋଇ ଦିଆଯାଇଛି ବୋଲି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହିଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, 18 ନମ୍ବର ଅପସନ୍ ଏ, ପାଶ୍ଚାତ୍ୟ। ଏଥର ଦେଖିବା 19 ନମ୍ବର ପ୍ରଶ୍ନ, ଜଡ଼ ବିଜ୍ଞାନ ମୂଳରେ ଥିବା ଗଣିତ ଶାସ୍ତ୍ର ବଳରେ କିଭଳି ସମସ୍ୟାମାନ ଅନାୟାସରେ ସାଧିତ ହୋଇପାରୁଛି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, 19 ନମ୍ବରରେ ଅପସନ୍ ବି, ଜଟିଳତମ। ଏଥର ଦେଖିବା 20 ନମ୍ବର ପ୍ରଶ୍ନ, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, 20 ନମ୍ବରରେ ଅପସନ୍ ସି, ବଂଶୀଧର ସାମନ୍ତରାୟ।
21 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁ ଭାଷାରେ ଶିକ୍ଷା ଦେବାରେ ଗୋଟିଏ ପ୍ରଧାନ ଅସୁବିଧା ହେଉଛି ଶିକ୍ଷାଟା ସହଜରେ ଲୋକଙ୍କ ଭିତରେ ପ୍ରସାରିତ ହୋଇପାରେ ନାହିଁ? ସଠିକ୍ ଉତ୍ତର ହେଲା ଅପସନ୍ ଏ, ବିଦେଶୀ। ଏଥର ଦେଖିବା 22 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ସହରକୁ ଓଡ଼ିଶାର ସଂସ୍କୃତି କେନ୍ଦ୍ର ବୋଲି ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରେ କୁହାଯାଇଛି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ତା ହେଲା ପୁରୀ। ଏଥର ଦେଖିବା 23 ନମ୍ବର ପ୍ରଶ୍ନ, ଦୃଢ଼ମନା ବୀରପୁରୁଷ ନରେନକୁ ସେ କ'ଣ ଚାହାନ୍ତି ପଚାରିବାରୁ ନରେନ କାହା ପରି ନିର୍ବିକଳ୍ପ ସମାଧିରେ ଲୀନ ହେବା କଥା କହିଥିଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ଶୁକଦେବ। ଏଥର ଦେଖିବା 24 ନମ୍ବର ପ୍ରଶ୍ନ, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହି ଉକ୍ତିଟି ନରେନ କାହାଠାରୁ ଶୁଣିଥିଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, 24 ନମ୍ବର ଅପସନ୍ ସି, ଶ୍ରୀ ରାମକୃଷ୍ଣ। ଏଥର ଦେଖିବା 25 ନମ୍ବର, ଇଂରେଜମାନେ କେଉଁ ଆଇନ ଦ୍ୱାରା ଓଡ଼ିଶାର କୃଷକ ଓ ଜମି ମାଲିକମାନଙ୍କର ଜମିକୁ ଅନୁଗତ ଜମିଦାରଙ୍କ ଦାୟିତ୍ୱରେ ନ୍ୟସ୍ତ କରିଦେଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, 25 ନମ୍ବର ହେଲା ଅପସନ୍ ଏ, ସୂର୍ଯ୍ୟାସ୍ତ ନିଲାମ ଆଇନ। ଏଥର ଦେଖିବା 26 ନମ୍ବର ପ୍ରଶ୍ନ, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ରଚିତ ନିମ୍ନୋକ୍ତ କେଉଁ ସାହିତ୍ୟ କୃତିଟି ଗାଥା କବିତାର ଏକ ମନୋଜ୍ଞ ସଂକଳନ ଅଟେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, 26 ନମ୍ବରରେ ଅପସନ୍ ଡି, ଆଲେଖିକା। ଏଥର ଦେଖିବା 27 ନମ୍ବର, ଗାଳ୍ପିକ କାଠୁରିଆକୁ କେତେ ଟଙ୍କାରେ କାଟିବାକୁ କହିଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, 27 ନମ୍ବରରେ ଅପସନ୍ ଏ, 3 ଟଙ୍କା 8 ଅଣା। 28 ନମ୍ବର ଦେଖିବା, ରୋଷେଇ ଘର ଆଡ଼ୁ ଆସୁଥିବା ମହକକୁ ଶୁଙ୍ଘି ଗାଳ୍ପିକ ମୁଢ଼ି ଓ କ'ଣ ଖାଇବେ ବୋଲି ଘର ଭିତରକୁ ଗଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଆଳୁ ତରକାରୀ। ଏଥର ଦେଖିବା 29 ନମ୍ବର, ନନ୍ଦିନୀ ଶତପଥୀଙ୍କ ପିତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, କାଳିନ୍ଦୀ ଚରଣ ପାଣିଗ୍ରାହୀ। ଏଥର ଦେଖିବା 30 ନମ୍ବର ପ୍ରଶ୍ନ, କଳିଙ୍ଗ ଯୁଦ୍ଧର ବିଭୀଷିକା ଦେଖି ମର୍ମାହତ ଅଶୋକ କାହାର ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ବୁଦ୍ଧଙ୍କର। 31 ନମ୍ବର ଦେଖିବା, ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ ରବି ପଟ୍ଟନାୟକ କାହାକୁ ଜନନୀର ପ୍ରତୀକ ବୋଲି କହିଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ବଟବୃକ୍ଷ। ଏଥର ଦେଖିବା 32 ନମ୍ବର, ଚଉତାରାର ଭିତର ପାଖ କଣକୁ ବଉଳ ଗଛ ଛାଇରେ ଚକା ମାଡ଼ି ବସି କିଏ ଭାଗବତ ପଢ଼ୁଥିଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, 32 ନମ୍ବର ହେଲା ଅପସନ୍ ବି। ଅପସନ୍ ବି ଦେଖ, ଅପସନ୍ ବିରେ ରହିଛି ମଧୁ ତିୱାରୀ। ଏଥର ଦେଖିବା 33 ନମ୍ବର ପ୍ରଶ୍ନ, ପୂରବୀ କାହାକୁ ଦେବତା ସଦୃଶ ଦେଖିଥିଲେ ବୋଲି ଫଲ୍ଗୁ ଏକାଙ୍କିକାରେ କୁହାଯାଇଛି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, 33 ନମ୍ବରରେ ଅପସନ୍ ସି, ସୁବ୍ରତ। ଏଥର ଦେଖିବା 34 ନମ୍ବର ପ୍ରଶ୍ନ, କାହାକୁ ପୂଜା କରି ଶାମ୍ବ ଦୁରାରୋଗ୍ୟ କୁଷ୍ଠବ୍ୟାଧିରୁ ମୁକ୍ତ ହୋଇଥିଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ସୂର୍ଯ୍ୟ। ଏଥର ଦେଖିବା 35 ନମ୍ବର ପ୍ରଶ୍ନ, ମରୁ ପ୍ରଳୟ ହୋଇଯାଉ ତୋଠୁ ଆମେ ଉତ୍ତର ଚାହୁଁ, ଏହା କାହାର ଉକ୍ତି ଅଟେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଶିଳ୍ପୀଗଣ। ଏଥର ଦେଖିବା 36 ନମ୍ବର ପ୍ରଶ୍ନ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, 36 ନମ୍ବରରେ ଅପସନ୍ ସି, ଖଣ୍ଡବାକ୍ୟ। ଏଥର ଦେଖିବା 37 ନମ୍ବର ପ୍ରଶ୍ନ, ବାକ୍ୟର ଆରମ୍ଭରେ ବେଳେବେଳେ କେଉଁ କାରକ ରଖାଯାଏ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ଅପସନ୍ ବି ହେଲା ଅଧିକରଣ କାରକ। 38 ନମ୍ବର ପ୍ରଶ୍ନ ଦେଖ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ମିଶ୍ର ବାକ୍ୟ। ଏଥର ଦେଖିବା 39 ନମ୍ବର ପ୍ରଶ୍ନ, ଘରଟାକୁ ସଫା କରିଦିଅ, ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ଏହା କେଉଁ ପ୍ରକାରର ବାକ୍ୟ ଅଟେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ଏ ହେଲା ଆଦେଶ ଅନୁରୋଧ ସୂଚକ ବାକ୍ୟ। ଏଥର ଦେଖିବା 40 ନମ୍ବର ପ୍ରଶ୍ନ। 40 ନମ୍ବର ଦେଖ, ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ, ବାକ୍ୟଟିକୁ କାହା ସହାୟତାରେ ସଂକ୍ଷେପ କରାଯିବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ସମାସ। ଏଥର ଦେଖିବା 41 ନମ୍ବର ପ୍ରଶ୍ନ, ମାର୍ଗଣ ଏଠାରେ ନ କାହିଁକି ଣ ହୋଇଛି? ଏହାର ଉତ୍ତର କ'ଣ ହେବ ନା ଅପସନ୍ ବି, ଅପସନ୍ ବି ହେବ କ ବର୍ଗ ଗ ପରେ ନ ଥିବାରୁ। 42 ନମ୍ବର ପ୍ରଶ୍ନ ଦେଖ, ବହିଷ୍କୃତ ଏଠାରେ ଦନ୍ତେଶ କାହିଁକି ମୂର୍ଦ୍ଧନ୍ୟ ଷ ହୋଇଛି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ବିସର୍ଗ ଇ ପରେ ଥିବାରୁ।
ଏଥର ଦେଖିବା 43 ନମ୍ବର ପ୍ରଶ୍ନ, ଅଗ୍ନିସାତ ଏଠାରେ ଦନ୍ତେଶ କାହିଁକି ମୂର୍ଦ୍ଧନ୍ୟସ ହୋଇନାହିଁ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ସାତ ପ୍ରତ୍ୟୟଯୁକ୍ତ ଶବ୍ଦ ହେତୁ। ଏଥର ଦେଖିବା 44 ନମ୍ବର, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଏ ଯେଉଁ ଚାରୋଟି ଅପସନ୍ ରହିଛି, ୟା ଭିତରୁ ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ ସି। ଅପସନ୍ ସି ହେଲା ମାର୍ଗଶିର। ଏଥର ଦେଖିବା 45 ନମ୍ବର ପ୍ରଶ୍ନ, ଅତି ସୁନ୍ଦର ଏହି ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି। ଦେଖ, ଅପସନ୍ ବି ହେଲା ଗୋଟିଏ, ଅତି ସୁନ୍ଦର ହେଲା ଗୋଟିଏ ଚାଉଳରେ ଗଢ଼ା, ଅପସନ୍ ବି। ଏଥର ଦେଖିବା 46 ନମ୍ବର ପ୍ରଶ୍ନ, ଖାଇବା ପତରରେ ଧୂଳି ଦେବା ଏହି ରୂଢ଼ିଟିର ଅର୍ଥ କ'ଣ? ଏହା ହେଲା ଅପସନ୍ ଡି। 46 ନମ୍ବରରେ ଅପସନ୍ ଡି, ଜୀବିକା ଛଡ଼ାଇ ନେବା ବା ଜୀବିକା ଛଡ଼ାଇ ଦେବା। 47 ନମ୍ବର ଦେଖ, ଅତି ବୁଦ୍ଧିଆ ଏହି ଅର୍ଥରେ ବ୍ୟବହୃତ ଲୋକବାଣୀଟି କ'ଣ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି। 47 ନମ୍ବର ଦେଖ, ଅପସନ୍ ସି, ଉଡ଼ିଗଲା ଚଢ଼େଇର ପର ଗଣିବା। ଏଥର ଦେଖିବା 48 ନମ୍ବର ପ୍ରଶ୍ନ, ପଦ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଛନ୍ଦ। ଏଥର ଦେଖିବା 49 ନମ୍ବର ପ୍ରଶ୍ନ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଏଠାରେ କେଉଁ ଛନ୍ଦ ପ୍ରଯୁକ୍ତ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି। 49 ନମ୍ବର ହେଲା ଅପସନ୍ ସି, ଗୁର୍ଜରୀ। ଏଥର ଦେଖିବା 50 ନମ୍ବର ପ୍ରଶ୍ନ, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୋଇଥାଏ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ଶ୍ଳେଷ। ତେଣୁ ଏଇଭଳି ଭାବରେ ଏମ୍ଆଇଏଲ୍ ଓଡ଼ିଆର 50ଟି ଯେଉଁ ଅବଜେକ୍ଟିଭ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲୁ। ଏଗୁଡ଼ିକ ତୁମେମାନେ ଅଭ୍ୟାସ କରିବ। ପରୀକ୍ଷାରେ ମଧ୍ୟ ଏସବୁ ଏହା ଭିତରୁ ମଧ୍ୟ ନିଶ୍ଚିତ କିଛି ଆସିବ। ତେଣୁ ପରବର୍ତ୍ତୀ ଭିଡ଼ିଓରେ ଆହୁରି ଅଲଗା ବିଷୟ ଆମେ ଆଲୋଚନା କରିବା। ତେଣୁ ତୁମେମାନେ ଏଇ ଯେଉଁ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।